ହାଏ, ନମସ୍କାର, ଭଏସ ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚାଲାକ ଭାବିଙ୍କୁ ଆଉ ଏତେ ଦିନ ପରେ ଘରକୁ ଫେରିଛନ୍ତି। ଏକା ସାଙ୍ଗରେ ରୋଷେଇ ଚାଲିଛି, ବାଇଗଣ ବି ପୋଡ଼ା ହଉଛି, ତା ଉପରେ ଚାହା ତିଆରି ଚାଲିଛି। ଏକ୍ସଟ୍ରିମ୍ ଚାଲାକ ବ୍ରୋ, you are extreme ଚାଲାକ। ଦେଖନ୍ତୁ କଳିଯୁଗର ଶାଶୁମାନଙ୍କୁ ବାହାନା କରି କେମିତି ବୋହୂମାନଙ୍କୁ ଖଟଉଛନ୍ତି, ଟର୍ଚର କରୁଛନ୍ତି, ଟର୍ଚର କରାଉଛନ୍ତି। କହୁଛନ୍ତି ମୋତେ ସବ ମୋଜା ପିନ୍ଧି ଆସିନି କହିକି ମୋଜା ପିନ୍ଧୁଛନ୍ତି, ତାକୁ ବସିକି ସେ ଭାଉଜ ପିନ୍ଧଉଛନ୍ତି।
ସେ ଟିକେ ଯିବେ।
ଏ, ତତେ କେମିତି ଲାଗୁଛି କହ?
ମତେ?
ହଁ।
ତତେ ଦି ଚାପୁଡ଼ ପିଟିବା ପାଇଁ ଇଚ୍ଛା ହଉଛି, ଖାଲି ହାତଟାକୁ ମୁଁ ବହୁତ ସଂଯତ କରିକି ରଖିଛି।
ମ୍ୟାନରଲେସ୍ ପିଲାଟା। କଲଚରକୁ ନେଇକି ଗୋଟେ କଥା କହିବି, ଆମେମାନେ ଯେତେ ବି କହୁ ଯେ ଧର୍ମ ନାହିଁ, ସମଥିଙ୍ଗ ଇଏ ନାହିଁ, ଏବେ କିଛି ସେସବୁ ଜିନିଷ ରହୁନି, ଏଗୁଡ଼ା କେବଳ ଅନ୍ଧବିଶ୍ୱାସ। ବଟ୍ ଗୋଟେ ପବିତ୍ର ସ୍ଥାନକୁ ଯେଉଁଟାକୁ ଆମେମାନେ ଗୋଟେ ଧାର୍ମିକ ସ୍ଥଳ ବୋଲି ଭାବିଥାଉ, ସେ ଜାଗାକୁ ପହଞ୍ଚିଗଲେ ସେ ଯେଉଁ ଗୋଟେ ଅନୁଭବଟା ଆସେ, ତାଠୁ ଭଲ ଅନୁଭବ I think ମୁଁ ଆଉ କେଉଁଠି ଦେଖିନି। ଯେଉଁ ଶାନ୍ତ ବାତାବରଣ ଥାଏ, ଯେଉଁ ଭିଡ଼ ଭିତରେ ବି ଯେଉଁ ଶାନ୍ତିଟା ମିଳେ ନା, ସେ ଶାନ୍ତି ଆପଣଙ୍କୁ କେଉଁ ମଲ୍, କେଉଁ ଜୁ କେବେ ସେ ଜିନିଷଟା ମିଳିବନି। ସୋ ଫାଇନାଲି ଦେଖନ୍ତୁ ମୋ ଚାଲାକ ଭାବିଙ୍କୁ। ଆଉ ଏତେ ଦିନ ପରେ ଘରକୁ ଫେରିଛନ୍ତି। ଏକା ସାଙ୍ଗରେ ରୋଷେଇ ଚାଲିଛି, ବାଇଗଣ ବି ପୋଡ଼ା ହଉଛି, ତା ଉପରେ ଚାହା ତିଆରି ଚାଲିଛି ସେଠି। କିନ୍ତୁ ସେଟା କ'ଣ ପାଇଁ ଚାଲିଛି?
ଏଥିରେ କମ ନିଆଁ ବାହାରେ, ଏଥିରେ ବେଶୀ ନିଆଁ ବାହାରେ, ଏଥିରେ ଜଲ୍ଦି ଫୁଟି।
ତେଣୁ ତମେ ତେଣୁ ତମେ ତାକୁ ଅନ୍ କରିକି and ଏଠି ଏଠି ବନଉଛ।
ଗୋଟେ ଦିଆରେ balance। ଇଆଡ଼େ ଟିକେ ସିଆଡ଼େ।
ତମେ ମାନେ ଏକ୍ସଟ୍ରିମ୍ ଚାଲାକ ବ୍ରୋ, you are extreme ଚାଲାକ। ତ ଇଏ ଏଠି ଚାଲାକି କରୁଛନ୍ତି କି ମୂର୍ଖାମି କରୁଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ ଡେଫିନେଟଲି ଜଣାଇବେ।
ମୋର ବେଇଜ୍ଜତି କରୁଛନ୍ତି।
ଏମାନେ ସବୁ ଅଲରେଡ଼ି ବସିଛନ୍ତି। ଆମେମାନେ ପ୍ଲାନିଂ କରୁଛୁ ବାହାରିବୁ କୋଲକାତା ଟ୍ରିପ୍ ପାଇଁ। ଇଏ ତାର ବସିକି ଦେଖୁଛି। ଝିଅ ଆମର କ'ଣ ବୋହୂ ଆମର ବିଛୁଆତି ହେଲା। ଯାଉ, ତୁ ତ ତୋ ଜୀବନର ତୁ ଯାଉ ଭାଗ୍ୟଶାଳୀ ଯେ ବିଛୁଆତି ବୋହୂ ପାଇନୁ। ତେଣୁ ପାଇଥିଲେ ଆଉ ଦେଖିନଥାନ୍ତୁ କେବେ। ହଁ, ଆମର ସବୁ ପ୍ୟାକିଂ ଫ୍ୟାକିଂ ଷ୍ଟାର୍ଟ ହେଇଗଲାଣି। ହେଇଗଲା ଚାହା? ଚାହା କିଏ ପିଇବେ?
ଚା ପିଇବେ ମାମୁଁ, ମୋ ନନା।
ଆଚ୍ଛା।
ଯଦି ଟିକେ ବଳିଲା ମା ବି ପିଇଦେବେ।
ଆଚ୍ଛା, ପୋଡ଼ିକି ଅଙ୍ଗାର କରିସାରିଲେଣି। ତ ମୋଟାମୋଟି ଭାବେ ସମୟ ରାତି 2ଟା ଆଣ୍ଡ ଅଲରେଡ଼ି ଭାଉଜ ରେଡ଼ି ଆଣ୍ଡ ବାପା ବି ରେଡ଼ି, ଅଟୋ ଆସିଗଲା। ତ ଆମମାନେ ଫାଇନାଲି ବାହାରୁଛୁ ଯିବା ପାଇଁ ଆଣ୍ଡ ବାବା ପୂଜା କରୁଛନ୍ତି ବାହାରୁ ଯିବା, ମୁଁ ଘରୁ ଯିବା ପୂର୍ବରୁ। ଏଇଟା କ'ଣ ପାଇଁ ହୁଏ? ଅସ୍ଥି ଶୋଧନ ପାଇଁ। ଆକ୍ଚୁଆଲି ଆମମାନେ ବଡ଼ ଅଜାଙ୍କର ଅଙ୍ଗାସ୍ଥି କରିବା ପାଇଁ ଚାହୁଁଛୁ, ତେଣୁ ତାପରେ ଅସ୍ଥି ବିସର୍ଜନ ଶୁଦ୍ଧି ଇଏ ପାଇଁ ଆମେ ଏଟା ରଖିକି ଯାଉଛୁ। ଆଣ୍ଡ ଏଇଟା ହେଲା ଆମ ଗରିବ ରଥ, ଏଥିରେ ଆମେମାନେ ବସିକି ଯିବୁ। ମାତାଶ୍ରୀଙ୍କର ଫାଇନାଲି ନିଦ ଛାଡ଼ି ଯାଇଛି, ସେ ରେଡ଼ି ହେଉଛନ୍ତି ଯିବା ଲାଗି। ଭାଉଜ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି କ'ଣ ହେଉଛି, କିନ୍ତୁ ମୁଣ୍ଡରେ ତାଙ୍କର କିଛି ବି ପଶୁନାହିଁ। ମୋ ଆଈ ପୁରା ଗେଟଅପ୍ରେ ସାହିତ୍ୟ ଦିଦି ଭଳିଆ ଦେଖାଯାଉଛି। ହାଇ କର, ହାଇ।
ହାତ ଧୋଇବ ନାହିଁ, ସେ ଆଉ ଯାଆନ୍ତିନି, ହାତ ଧୋଇବ ନାହିଁ, ପାଣି ଆଣିଦେବ।
ପାଣି ବୋଟଲଟା ବାହାରକୁ ନନା ନେଇ ଆସିତା, ଆଣିକି ସେଠି ରଖିଦେବୁ।
ନା, ଏଟାକୁ ଆଗେ ପୁରେଇ ଦେଇକି ସିନା ବାନ୍ଧି ଗାଧୋଇବି।
ହଁ।
ହାଇ ଗୋ ସମସ୍ତେ, ହାଇ ଗୋ।
ହାଇ କର।
ମା, ହାଇ ଗୋ, ହାଇ ଗୋ। ଏସ୍, କିନ୍ତୁ ବଢ଼ିଆ ମାନେ ସଜାବଟ ଅଛି ଆମ ଅଟୋରେ। ଭାଉଜ, ତମେ ପୁରା ଗ୍ରୀନ୍ ଗ୍ରୀନ୍ ଆଲୁଅରେ କ'ଣ ହଲ୍କ, ଲେଡି ହଲ୍କ ଦେଖାଯାଉଛ। ଆଚ୍ଛା, ମୁଁ ମୋ ମୁହଁ ଦେଖେଇ ପାରିବିନି। ଏଠି ବାପା ଅଛନ୍ତି ଆଣ୍ଡ ଆମେମାନେ ପୁରା ମୌଜ କରୁଛୁ ରାତିରେ, ଆରାମସେ ବିନ୍ଦାସରେ ବୁଲି ବୁଲି ଯାଉଛୁ। ଅଟୋଟା ବି ବଢ଼ିଆ ଡ୍ୟାନ୍ସ କରୁଛି। ନିଦ ସହିତ ସଂଘର୍ଷ କରୁଥିବା ମହିଳା।
ଦିଦି, ଦିଦି।
ମେ ଆଖିରେ ଆଖିରେ।
ତ ଆମେମାନେ ଫାଇନାଲି ଆସିକି ଷ୍ଟେସନରେ ବସିଗଲୁ। ଆଗେ ମୋ ଟ୍ରେନ୍ ଆସିବ, ମୁଁ ଯିବି ଭାଉଜଙ୍କ ବାପା ମା ଆନି ଅଙ୍କଲ ଆଣ୍ଟିଙ୍କ ସାଙ୍ଗରେ। ବଟ୍ ତାର ଅଧଘଣ୍ଟାଏ ପରେ କି ଘଣ୍ଟାଏ ପରେ ତମେମାନେ ଯିବ। କର୍ମ ଠିକ୍ ନାହିଁ ତମମାନଙ୍କ, ତେଣୁ ବେଶୀ ପ୍ରତୀକ୍ଷା କରିବା ପାଇଁ ପଡ଼ୁଛି। କ'ଣ କହିବା ପାଇଁ ଚାହୁଁଛ?
କ'ଣ କରିବା, ଆମେ ତମ ଭଳିଆ ଲକି ପର୍ସନ ନୁହଁ, ସେଥିପାଇଁ ଆମ ଟ୍ରେନ୍ ଟିକେ ଲେଟ୍ ହେଇଗଲା। We are very sorry for that.
ଭଗବାନଙ୍କୁ ଡର ଲୋ ଝିଅ, ଏତେ ଲକ୍ ପାଇଲା ପରେ ଆହୁରି କହୁଛି ମୁଁ ଲକି ପର୍ସନ ନୁହେଁ। ଫାଇନାଲି ଆମମାନେ ପହଞ୍ଚିଗଲୁ ସାନ୍ତ୍ରାଗାଛିରେ। ଆମେ ଗେଟ୍ ଟୁଗେଦର ହେଇଗଲେ ସମସ୍ତଙ୍କ ସହିତ। ଏବେ ଆମମାନେ ବାହାରିକି ଯିବୁ ରୁମ୍କୁ, ତାପରେ ଯିବୁ ଅସ୍ଥି ବିସର୍ଜନ ପାଇଁ। ଏତିକି ଟାଇମ୍ ଲାଗିଲା, 11 କିଲୋମିଟର୍ସ ଥିଲା ହୋଟେଲଟା। ଆଣ୍ଡ ଆମେ ଫାଇନାଲି ରୁମ୍ରେ ଆସିକି ପହଞ୍ଚିଗଲୁ। ଆଣ୍ଡ ଲୁକ୍ ୱାଟ୍, ରୁମ୍ ବହୁତ ହି ବଢ଼ିଆ ଅଛି। Honestly, I am really impressed. I ଆଜିର ମୋର ରୁମମେଟ୍ ହେଉଛି ମୋ ଆଈ। ପଳେଇ ଚାଲ, ରୁମ୍ ଗୁଡ଼ା କେମିତି ହେଇଛି?
ବଢ଼ିଆ ହେଇଛି।
ନିଟ୍ ଆଣ୍ଡ କ୍ଲିନ୍ ଅଛି ନା? ହ୍ୟାଲୋ, ହାଏ, ନମସ୍କାର, ଭସ୍ମାର ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମର ଫର୍ଷ୍ଟ ଡେ ଷ୍ଟାର୍ଟ ହେଇଗଲା କ'ଣ ବୁଲିବାର ନୁହଁ, ଆଜି ଆକ୍ଚୁଆଲି ଆମମାନେ ଭଲ କାମ ଯାଉଛୁ ଅସ୍ଥି ବିସର୍ଜନ ପାଇଁ ଆଜି, ତାପରେ ବୁଲାବୁଲି କରିବୁ।
50ରେ ଟ୍ରେନ୍ ଅଛି, ବୁକ୍ କରିଦେବି।
ଡିଷ୍ଟର୍ବ କରୁଛି। ଭାଉଜ, ହାଇ କୁହ।
ହ୍ୟାଲୋ।
ଆଉ କେମିତି ଲାଗୁଛି କୋଲକାତା? ଫାର୍ଷ୍ଟ ଟାଇମ୍ ଭାଉଜଙ୍କର ଏଇଟା କୋଲକାତା ଆସିଛନ୍ତି। ଆଉ ବର୍ଷଟା ଯାକ ଆଜି ସେ ଏଇ ବର୍ଷ ସେମାନେ 2022 ବିଦାୟ ଦେଇଦେଲେ ବୁଲି ବୁଲିକି, 2023ର ଆରମ୍ଭ ଏଇଟା। ଆଉ
ଦେଖାଯାଉ ଆଗକୁ ଭଲ ମନ୍ଦ ହବ ଭାବୁଛି।
ଦୁବାଇ ଫୁବାଇ ପ୍ଲାନ୍ ବି ଅଛି।
ବାଜିଲା ବାଜିଲା।
ଆକ୍ସିଡେଣ୍ଟ, ଆମ ଗାଡ଼ି ବାଜିଗଲା। ବହୁତ ଦୁଃଖଦ ଖବର। ଆମେ ବହୁତ ଖୁସି ହେଇକି ନଜର ଲଗେଇଦେଲୁ ଆମମାନଙ୍କ ବ୍ଲଗରେ। ସମସ୍ତେ ହାଇ କୁହ, ହାଇ କୁହ। ବେଙ୍ଗଲୀ ଭାଷାରେ ଗାଳି ହଉଛି। Uncle, uncle.
ହାଇ କର।
ହାଇ।
ନନା, ମୋ ଦେଖା।
ବାବା, ତୁମେ କୁଆଡ଼େ ଯାଉଛ ଟିକେ କୁହ ବାବା।
ଆମେ କଲିକତା ଭ୍ରମଣରେ ବାହାରିଛୁ।
ଆଜ୍ଞା।
ଆଜି କଣ କଣ ଖାଇଲେ ସକାଳେ?
ଆଜି ସକାଳୁ ଗରମ ଜିଲାପି, ଗରମ ରାବା।
ଆଚ୍ଛା।
ଆଉ ସେ 3 ଘଣ୍ଟାରେ ଆଣିକି ଦେଲା।
ଆଉ ସିଏ ଏତେ ଜଲ୍ଦି ଆଣିକି ଦେଲେ ଯେ ଆମେ ମାନେ ସବୁ ନିଜେ ଗରମ ହେଇଯାଇଥିଲୁ ତା ପୂର୍ବରୁ।
ହଁ, ବଢିଆ ହେଇଛି।
ଆଉ ନନାରେ ମୁହଁରେ ମୁଁ ଖୋବି ଦେଇ ସାରିଲିଣି ମୋ ବ୍ଲଗ୍ ଚକ୍କରରେ। ତେଣୁ ଯିଏ ବି ମୋ ବ୍ଲଗ୍ ଭିତରେ ଆସିବ, ତା ମୁହଁ ଫୁହଁ ମୁଁ ଭାଙ୍ଗିଦେବି।
କିଏ ବି ଆସିଥିଲେ?
ତ ଚାଲନ୍ତୁ ଯିବା ଗଙ୍ଗୋତ୍ରୀ। ଗଙ୍ଗୋତ୍ରୀ, ରାଇଟ୍? ତ ଜାଗା ନାଁ କ'ଣ ସେଟା?
ତ୍ରିବେଣୀ ଘାଟ।
ତ୍ରିବେଣୀ ଘାଟ। ସେଟା ଆକ୍ଚୁଆଲି ତ୍ରିବେଣୀ ନୁହଁ।
ତମେ ଆମକୁ ବୁଲାଇ
ପ୍ରୀତି ବୁଲତା ଆଉ ପ୍ରୀତି ବୁଲତା।
କଣ ମା?
କାଇଁ?
କାଇଁ?
ପ୍ରୀତି ବି ସଖ ପଳେଇଲା। ପ୍ରୀତି କାଇଁ ବୁଲିବା ପାଇଁ ଆସିଲାନି? କ'ଣ ହେଲା?
କାଇଁ ବୋଲି ସେ
ହାଁ?
ସେ ରଖିଛି ସର୍ତ୍ତ ମୋ ସାଙ୍ଗରେ ଗଲେ ବୁଲା ସରିଗଲା ଆଉ।
କଣ କହିଲେ? ତାଙ୍କୁ କହିଲେ ଯେ ବୁଲା ସରିଲେ ଛୁଆ କରିବା ଆଗେ। ଛୁଆ କରିବ, ସେ ଆଉ କୁଆଡ଼େ ବୁଲିବାକୁ ଯିବନି।
ପ୍ରୀତି କୁଆଡ଼େ ବୁଲିବାକୁ ଯିବନି ଆଉ ସେଟା କହିଲି। ମୁଁ ବି ଆପଣଙ୍କ ଉପରେ ସମର୍ଥ।
ଆଉ ଅଣ୍ଡିଆ ଲୋକ ବୁଲୁଛନ୍ତି।
ପୁରୁଣା ଜେନେରେସନର ଲୋକମାନେ ଛୁଆ ପିଲାଙ୍କ ଚକ୍କରରେ ଆମମାନଙ୍କର ଖୁସିରେ ନଜର ଲଗେଇ ଦଉଛନ୍ତି। ମାନେ ପୁରୁଣା ଜେନେରେସନ ଲୋକମାନେ ଛୁଆ ପିଲାଙ୍କ ନାତି ନାତୁଣୀଙ୍କ ଚକ୍କରରେ ଆମମାନଙ୍କ ଖୁସିରେ ନଜର ଲଗେଇ ଦଉଛନ୍ତି।
ମଜା ଖୋଜି ଖୋଜିକି ଛାନିଆ ହେଇଗଲି।
ମଜା।
ହଁ, ତାଙ୍କର ଅଣ୍ଡିଆ ଲୋକ ବୁଲିବା ସବୁ ଯିବେ ଛୁଆ।
ଦୁବାଇ।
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 ତ ବହୁତ ପରିଶ୍ରମ ପରେ ଫାଇନାଲି ଆମେ ତ୍ରିବେଣୀ ପହଞ୍ଚୁଛେ ଆଣ୍ଡ ଏଥିରେ ଆମେ ବେଙ୍ଗଲୀ ମାନଙ୍କ ରଥରେ ଯାଉଛେ ପୁରା ଝୁଲି ଝୁଲିକି। ଆଣ୍ଡ ଏହାର ନାମ ହେଉଛି ରଥ ଚଲା ଆଣ୍ଡ ନାଇସ୍ ରଥ ଚଲା। ତ ମଜା ଲାଗୁଛି। ଆଇ, ତୋତେ କେମିତି ଲାଗୁଛି? ମୋ ଆଈର ନାଁ ସରସ୍ୱତୀ। ସେ ତା ଭଉଣୀ ଗଙ୍ଗାକୁ ଦେଖା କରିବା ପାଇଁ ଆସିଛି ଏଠିକି। ହଁ। ଆଉ ଏଠି ଦି ସମୁଦୁଣୀ ତାଙ୍କର ଆସୁଛି। ଆଉ ମଜା ଲାଗୁଛି ନା? କେମିତି ଲାଗୁଛି ବସିକି ଏଥିରେ ଏକ୍ସପେରିଏନ୍ସ?
ସେଇ ଗାଡ଼ିରେ ବସିଥିଲୁ, ଏତେ ଭଲ ଲାଗୁଥିଲା, ଏଇଠି ବଢିଆ ଲାଗୁଛି।
କୋଉଠି କୋଉଠି କେତେଟା ଯାନବାହନ ଆମେ ଚେଞ୍ଜ କରିକି ଆସିଲୁଣି, ନିଜେ ବି ଜାଣିନୁ। ତେଣୁ ଦେଖାଯାଉ ବାକି ଆଗକୁ ଟ୍ରିପ୍ କେମିତି କ'ଣ ଯାଉଛି ଆମର। ପଛରେ ଆଉ ଚାରି ଆସୁଛନ୍ତି। ଆଣ୍ଡ କମେଣ୍ଟରେ ଡେଫିନେଟଲି ଜଣେଇବେ କେଉଁମାନେ ଏ ଗାଡ଼ିରେ ବସିଛନ୍ତି ଆଣ୍ଡ ଆପଣଙ୍କ ଲୋକାଲ ଏରିଆରେ ଆକୁ କ'ଣ କୁହନ୍ତି। ତ ଫାଇନାଲି ରଥଚଲାର ଅଭିଯାନ ସରିଗଲା, ଏବେ ପଦଚଲା ଆରମ୍ଭ ହେଲା ଆଣ୍ଡ ଆମମାନେ ଚାଲିଛୁ, ବାକି ସମସ୍ତେ ବି ଚାଲିଛନ୍ତି ଆମମାନଙ୍କ ଟିମ୍। ଆଇ ଗୋଟେ ଗଲା ସବା ପଛରେ ସିଏ। ଆଚ୍ଛା।
ସେ କହୁଛି ମୁଁ ସେତେ ବାଟ ଚାଲି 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 ଆସିଛି।
ଭାଉଜ, ତମକୁ କେମିତି ଲାଗୁଛି? ତମକୁ କ'ଣ ଲାଗୁଛି, ଆଜି ଆମେ ତ୍ରିବେଣୀରେ ପହଞ୍ଚିଯିବା?
Finally ପହଞ୍ଚିଗଲେ।
ଆଚ୍ଛା।
ବହୁତ ସାରା ଷ୍ଟ୍ରଗଲ, ବହୁତ ସାରା ଷ୍ଟ୍ରଗଲ କଲା ପରେ ଫାଇନାଲି ଆମେ ଲାଗୁଛି ତ୍ରିବେଣୀରେ ପହଞ୍ଚିବା ଆଉ ଅସ୍ଥିଟା ଟିକେ ବିସର୍ଜନ କରିବା। Let's C ଆମକୁ ଆଗରେ କ'ଣ କ'ଣ ମିଳୁଛି।
ଏ, ତତେ କେମିତି ଲାଗୁଛି କହ।
ମତେ ତତେ ଦି ଚାପୁଡ଼ ପିଟିବା ପାଇଁ ଇଚ୍ଛା ହଉଛି, ଖାଲି ହାତଟାକୁ ମୁଁ ବହୁତ ସଂଯତ କରିକି ରଖିଛି।
ହଁ। ମ୍ୟାନରଲେସ୍ ପିଲାଟା। ଭିଡ଼ିଓ ସବୁ ଦେଖନ୍ତୁ। ଅଲରେଡ଼ି ଟ୍ରେନ୍ ଲାଇନ୍ ପାସ୍ କରିଛି ଏଠି ଆଣ୍ଡ ସବୁ ଲୋକ ଯାଉଛନ୍ତି ଚାଲି ଚାଲିକି। ହଁ, ଏଇଠୁ ଚାଲି ଚାଲିକି ଆସୁଛନ୍ତି ଡାଇରେକ୍ଟ, କେତେ ପାଖଟାରେ। ପୁରା ଲିଟରାଲି ଜନସମୁଦ୍ର। ଏଟା ମା କୋଉଠୁ, କ'ଣ କୋଉଠୁ ଆଣିଲ?
ସେଇଠି ଦୋକାନ ବିକ୍ରି।
ହଁ ନା, ପୂଜା ପାଇଁ ନା? ହଁ, ଭିଡ଼ ଦେଖୁଛ ନା କେତେ?
ଗଙ୍ଗା ସ୍ତ୍ରୀ ପାଖରେ ଲଗେଇଦେବା ଏଇଟା।
ହଁ। ଫାଇନାଲି ଆମେ ଗଙ୍ଗା କୂଳରେ ପହଞ୍ଚିଗଲୁ ତ୍ରିବେଣୀରେ। ଆଣ୍ଡ ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଗଙ୍ଗା ନଦୀ ଦେଖୁଛି। କ୍ୟାଣ୍ଟ ଏକ୍ସପ୍ଲେନ୍ ମୋତେ ଆଜି କେତେ ଖୁସି ଲାଗୁଛି ଜିନିଷଟା। କଲଚରକୁ ନେଇକି ଗୋଟେ କଥା କହିବି, ଆମେମାନେ ଯେତେ ବି କହୁ ଯେ ଧର୍ମ ନାହିଁ, ସମଥିଙ୍ଗ ଇଏ ନାହିଁ, ଏବେ କିଛି ସେସବୁ ଜିନିଷ ରହୁନି, ଏଗୁଡ଼ା କେବଳ ଅନ୍ଧବିଶ୍ୱାସ। ବଟ୍ ଗୋଟେ ପବିତ୍ର ସ୍ଥାନକୁ ଯେଉଁଟାକୁ ଆମେମାନେ ଗୋଟେ ଧାର୍ମିକ ସ୍ଥଳ ବୋଲି ଭାବିଥାଉ, ସେ ଜାଗାକୁ ପହଞ୍ଚିଗଲେ ସେ ଯେଉଁ ଗୋଟେ ଅନୁଭବଟା ଆସେ, ତାଠୁ ଭଲ ଅନୁଭବ I think ମୁଁ ଆଉ କେଉଁଠି ଦେଖିନି। ଯେଉଁ ଶାନ୍ତ ବାତାବରଣ ଥାଏ, ଯେଉଁ ଭିଡ଼ ଭିତରେ ବି ଯେଉଁ ଶାନ୍ତିଟା ମିଳେ ନା, ସେ ଶାନ୍ତି ଆପଣଙ୍କୁ କେଉଁ ମଲ୍, କେଉଁ ଜୁ କେବେ ସେ ଜିନିଷଟା ମିଳିବନି ସେ ଜାଗାଟା। ତ ଚାଲନ୍ତୁ, ଆମେମାନେ ଆମ ରିଚୁଆଲ୍ ଷ୍ଟାର୍ଟ କରିବା। ଅଲରେଡ଼ି ସବୁ ଆସି ପହଞ୍ଚିଗଲେଣି। ୱେଷ୍ଟବେଙ୍ଗଲରେ ଆଉ ଗୋଟେ ବଢ଼ିଆ ଜିନିଷ ଦେଖିଲି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଯେଉଁଟାକି ଗୋଟେ ମାନେ ଓଡ଼ିଶାର ଆମର ଗର୍ବ ଆଣ୍ଡ ଆମକୁ ମୁଁ ଗର୍ବିତ ଯେ ଏମିତି ଦେବାଦେବୀ ଯେଉଁଟାକି ଓଡ଼ିଶା ବାହାରେ ବି ସେମାନେ ସେତିକି ଖ୍ୟାତି, ସେତିକି ସମ୍ମାନରେ ପୂଜା ପାଉଛନ୍ତି। ଆଣ୍ଡ ଅନେଷ୍ଟଲି ବେଙ୍ଗଲୀ ଲୋକମାନଙ୍କର ଟିକେ ଭକ୍ତି ଜଗନ୍ନାଥଙ୍କ ପାଇଁ ବହୁତ। ତ ଗଙ୍ଗା ନଦୀ କୂଳରେ ଯେତେବେଳେ ମୋତେ ତ୍ରିଦେବ ଦର୍ଶନ ମିଳିଲା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଦର୍ଶନ ମିଳିଲା, ସେ ଗୋଟେ ଅନ୍ୟ ପ୍ରକାରର ଖୁସି। ତ୍ରିବେଣୀ କେଉଁମାନେ ଆସିଛନ୍ତି, କୋଲକାତାର ତ୍ରିବେଣୀ କେଉଁମାନେ ଆସିଛନ୍ତି, ଯେଉଁଟାକି ହୁଗଳି ଡିଷ୍ଟ୍ରିକ୍ଟରେ ଅଛି, କମେଣ୍ଟ ବକ୍ସରେ ଡେଫିନେଟଲି ଜଣାଇବେ।
ମା, ଏତେ ଦିନ ପରେ ତମର ଇଚ୍ଛା ପୂରଣ ହେଇଛି ଫାଇନାଲି।
ହଁ, ସେ ସବୁ ଇଚ୍ଛା ତ ପୂରଣ ଠାକୁରମାନେ ହିଁ କରନ୍ତି।
ଆସିବ, ଆସିବ, କହିଛି।
ତାପରେ ମୁଁ ମୋ ପୁଅମାନଙ୍କୁ ବି ସେ କ୍ରେଡ଼ିଟ୍ଟା ଦେଉଛି, ସେମାନେ ମୋର ଆଶା ଇଚ୍ଛାଟାକୁ ପୂରଣ କଲେ। କିନ୍ତୁ ସବୁଠୁ ବଡ଼ ଦୁଃଖ ଥିଲା ଯେ ମୋ ବଡ଼ ବାପାଙ୍କର ବର୍ଷିକା ଆଉ 2 ମାସ ପରେ ହେବାର ଅଛି, କିନ୍ତୁ ଅସ୍ଥି ସୋଧନ ହେଇପାରିନଥିଲା, ଅସ୍ଥି ବିସର୍ଜନ ବି ହେଇପାରିନଥିଲା। କିନ୍ତୁ ଠାକୁରଙ୍କ ଦୟାରୁ ଆମେ କେତେ ମାନେ ଘୁରି ଘୁରି ଆସିକି ତ୍ରିବେଣୀରେ ଅସ୍ଥି ଗଙ୍ଗା ସ୍ଥିତି କଲୁ।
ହଁ ନା।
ଆଉ କିଛି
ଯାହା ତ ଭଲ ଲାଗୁଛି ତ ସେଠି, ଏଠି ମାହୋଲ କେମିତି ଲାଗୁଛି ତମକୁ?
ବହୁତ ଭଲ ଲାଗୁଛି। ଏଇ ଜାଗାରେ ମୁଁ କରିପାରିଲି।
ତମେ ଆଶା କରିଥିଲ? ହଁ?
ଏଇ ଜାଗାରେ ମୁଁ କରିପାରିଲି ଆସିକି।
ଆଚ୍ଛା। ଆଣ୍ଡ ଆମ ଭାଗ୍ୟ ବି ବଢ଼ିଆ, ଆମକୁ ଓଡ଼ିଆ ବ୍ରାହ୍ମଣ ମିଳିଯାଇଛନ୍ତି। ବଙ୍ଗାଳୀଙ୍କ ଦୁନିଆରେ ଓଡ଼ିଆ ଆଣ୍ଡ ଓଡ଼ିଆଙ୍କ ଦୁନିଆରେ ବଙ୍ଗାଳୀ ପୁରା ଭରି ଭରିକି ଅଛନ୍ତି। ଚାଲିଛି ଅଲରେଡ଼ି। ବାବାଙ୍କୁ ତ ଆସ୍ଥମା ଇସ୍ୟୁ ରହିଛି, ସେଇଥିରେ ସେ ବୁଡ଼ ପକେଇକି ଆସିଛନ୍ତି ଇଏରେ ଥଣ୍ଡା ତ।
ମାଧବ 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 ବାକ୍ୟಂ ମାଧବ ମାଧବ ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ।
ଦେଖନ୍ତୁ କଳିଯୁଗର ଶାଶୁମାନଙ୍କୁ ବାହାନା କରି କେମିତି ବୋହୂମାନଙ୍କୁ ଖଟଉଛନ୍ତି, ଟର୍ଚର କରୁଛନ୍ତି, ଟର୍ଚର କରାଉଛନ୍ତି। କହୁଛନ୍ତି ମୋତେ ସବ ମୋଜା ପିନ୍ଧି ଆସେନି କହିକି ମୋଜା ପିନ୍ଧୁଛନ୍ତି, ତାକୁ ବସିକି ସେ ଭାଉଜ ପିନ୍ଧଉଛନ୍ତି। ଆଜିକାଲି କ'ଣ କହିବି, ବହୁ ସ୍ମାର୍ଟ ହେଲା ବେଳକୁ ଶାଶୁମାନେ ବି ସ୍ମାର୍ଟ ହେଇଯାଉଛନ୍ତି।
କିଛି ନା କିଛି ଇଏରେ ତଳକୁ ବସ ପକଉଛନ୍ତି ସବୁ ନା।
ଆଉ ତୁମେ ଚାଲ, ତୁମେ।
ଆପଣମାନେ ଆ ଉପରେ କ'ଣ ନିଜର ରାୟ ରଖିବେ? ଲୋକ ଆସିଗଲେ, ଆମେ ଆଉ ଅଧିକ ବ୍ଲଗ୍ କରିପାରିବାନି, ଆମେ ଦୁଃଖିତ, ସେଥିପାଇଁ ଆମେ ରଖିଲୁ। ଧରେ।
ଚାଲ।
ଚାଲ।
ଇଏ କରିବା ନା, ଖାଇବା ନା ଖାଇବା।
ଫାଇନାଲି ଆମେମାନେ ଫେରି ଆସିଲୁ, ସବୁ କର୍ମ ସରିଗଲା। ଆଣ୍ଡ ଦେଖନ୍ତୁ, ମା କାଳୀଙ୍କର ଦର୍ଶନ ହେଇଗଲା ରାସ୍ତାରେ। କେତେ ସୁନ୍ଦର ହେଇଛି ମୂର୍ତ୍ତିଟା। ମା, ସୁନ୍ଦର ହେଇନି ମୂର୍ତ୍ତିଟା? ଘୋଡ଼ା ଉପରେ ବସିଛନ୍ତି।